ସେ କୁଳୁକୁଳା କୁଳୁକୁଳା ସେ କୁଳୁକୁଳା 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 ସେ କୁଳୁକୁଳା।
ଆଜ୍ଞା, ଓଡ଼ିଶାର ମୋର ଅଗଣିତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଏ କୁଳୁବୁଡ଼ାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜାଣେ ନା ମୋର କବିତା ଆପଣଙ୍କର ମନ କେତେ ଦୂର ଛୁଉଁଛି, ମୁଁ ତ ନିଜେ କହିପାରିବିନି, ସେ କଥା ଆପଣ ବିଚାର କରିବେ। ତେଣୁ ମୋର ଆଜିର ବ୍ୟଙ୍ଗ କବିତା କବିର ପ୍ରିୟା। ମୋ ପ୍ରିୟା ବିଷୟରେ ଆପଣଙ୍କୁ ଆଜି କିଛି ସୂଚେଇବାକୁ ମୁଁ ଇଚ୍ଛା କଲି। ଆରେ, ଏପର୍ଯ୍ୟନ୍ତ ସେ ଶଳା ନାତି ଟୋକାଟା ତ ଦେଖା ନାହିଁ। ମୁଁ ଏକା ଏଠି କରିବି କ'ଣ? ହଁ।
ଅଜା, ଅଜା, ନମସ୍କାର, ନମସ୍କାର।
କିରେ?
ଆଜ୍ଞା।
ତୁ କୁଆଡ଼େ ଯାଇଥିଲୁ କିରେ? ଏମିତି କ'ଣ ଡ୍ରେସ୍ ଆସୁଛୁ?
ଏ ତମେ ଜାଣିନ ନା କଣ? ଇଏ କୋଉ ମାସ ଚାଲିଛି କଣ ଜାଣିନ? କାର୍ତ୍ତିକ ମାସରେ କଣ ହୁଏ? ପୁରା କୀର୍ତ୍ତନ କରୁଥିଲି, ତମ ଫୋନ ଶୁଣିକିରି ମୁଁ ଇଆଡ଼େ ଦୌଡ଼ି କେମିତି ପେଲି ହଉଛି ଜାଣିଛନ୍ତି ତ?
ଆରେ।
ଏ ଜାଣିପାରୁନି ଏଇଥିରୁ।
ଆରେ, ତୁ ମୋଟେ ଘରକୁ ଯାଇନୁ?
ଘରକୁ ଯାଇଛି, ହାତ ଯୋଉ ଅଲଗା ମୋ ବସ ଏଇଠି ହେଇଛି ବାଜେ, ତମେ ଏଥର କହିବ ତମେ ମତେ ମାରିକିରି ମୁଁ ଇଏ କରିବ, ମୁଁ ଏକର ଏଥିରେ ବାଜିଲେ କିଛି ନାହିଁ, ଏଇଟା ମତେ କଣ ମାରିବ ନା ମୁଁ ଏକରକୁ ଆସେ।
ଆଚ୍ଛା, ତାହେଲେ
ଆଜ୍ଞା। ହଁ, ଏଥରେ କଣ କହୁନ, ହାତ ମୋରି ଆଡ଼େ ରହିଲେ କୁହନି।
ହଁ। ଆଚ୍ଛା।
ଆଜ୍ଞା।
ତେବେ ଆଜିର କବିତା ଆମେ ଆରମ୍ଭ ହଁ।
ଆରମ୍ଭ କରିବା ଆଉ।
ଆଜିର କବିତାର ଶୀର୍ଷକ ହେଲା କବିର ପ୍ରିୟା।
ହଁ। କବିର ପ୍ରିୟା। ଆଉ ଶୁଣିବା କଣ କବିର ପ୍ରିୟା, କବିଙ୍କର ପ୍ରିୟା କଣ ଶୁଣିବା ଟିକେ।
ଆରେ, ମୋ ପ୍ରିୟା ଯେଉଁଦିନ ତାର ମୋର ହୋଇଲା ଦେଖା, ଯେଉଁ ଦିନ ତାର ମୋର ହୋଇଲା ଦେଖା, ସେଇ ଦିନୁ ଆରମ୍ଭ ମୋ କବିତା ଲେଖା।
ଆହା। ଦେଖା, ଆହା।
ସେଇ ଦିନୁ ଆରମ୍ଭ ମୋ କବିତା ଲେଖା।
କବିତା ଲେଖା।
କେବେଠୁ ହେଲା ନା ଯୋଉ ଦିନୁ ତାର ମୋର ହୋଇଲା,
ଯେବେଠାରୁ ଦେଖା ହେଲା ସେଇଠାରୁ ଲେଖା ଆରମ୍ଭ କଲ।
ଆରମ୍ଭ କଲି।
ଆଚ୍ଛା।
ସେଇ ଦିନ ଠାରୁ ମୁଁ ଆରମ୍ଭ କଲି।
ଆରମ୍ଭ କଲି।
ଷ୍ଟାଇଲକୁ ଦେଖି ତାର, ଷ୍ଟାଇଲକୁ ଦେଖି ତାର କାବ୍ୟ ରଚିଲି, ଚାହାଣୀକୁ ଦେଖି ତାର ଗୀତ ଲେଖିଲି। ଷ୍ଟାଇଲକୁ ଦେଖି ତାର କାବ୍ୟ ରଚିଲି, ଚାହାଣୀକି ଦେଖି ତାର ଗୀତ ଲେଖିଲି।
ତେରଛିଆ ଚାହାଣୀ ନିଶ୍ଚୟ ହେଇଥିବ ଆଉ। ହଁ, ଜଣା ପଡୁଛି ଆଉ। ଆଜ୍ଞା, ସେଇଠୁ?
କିଷ୍କିନ୍ଧା ସୁନ୍ଦରୀ, କିଷ୍କିନ୍ଧା ସୁନ୍ଦରୀ ମୋର ମନ ହରିଣୀ, ବହୁ ପତି ବ୍ରତ ତାର ସ୍ୱେଚ୍ଛାଚାରିଣୀ।
ଆରେ ଆରେ ଆରେ, କିଷ୍କିନ୍ଧା ସୁନ୍ଦରୀ।
ହଁ।
କିଷ୍କିନ୍ଧା ସୁନ୍ଦରୀ ମାନେ?
ଆରେ, ତୁ ତ ବୁଝିପାରିବୁନି, ତୁ ତ ସେପଟେ।
ବୁଝେଇଲେ ସିନା ଅଜା ମୁଁ ବୁଝିବି।
ଆଚ୍ଛା। ତୁ ରାମାୟଣ ପଢିଛୁ?
ହଁ, ଦେଖିଛି, ପଢିଛି।
ଆଚ୍ଛା, କିଷ୍କିନ୍ଧାରେ କିଏ ରହୁଛି ନା ବାଳି ସୁଗ୍ରୀବ?
ମାଙ୍କଡ।
ସବୁ ମାଙ୍କଡ।
ମାଙ୍କଡ ଭଳିଆ କଣ ମୁହଁ ତମ ସ୍ତ୍ରୀ?
ଆଉ କିଷ୍କିନ୍ଧା ସୁନ୍ଦରୀ
ଆଉ ସୁନ୍ଦରୀ କହିଲେ ତ ବୁଝିପାରିଲେ ଅଜା। କୁହ, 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 କୁହ।
ଆଚ୍ଛା, ତା ପ୍ରେମ ପଙ୍କରେ ପଡି, ତା ପ୍ରେମ ପଙ୍କରେ ପଡି ମୁଁ ଉବୁଟୁବୁ, ପିରତି କାଦୁଅ ଫିଙ୍ଗି କରିଲା କାବୁ। ତା ପ୍ରେମ ପଙ୍କରେ ପଡି ମୁଁ ଉବୁଟୁବୁ, ପିରତି କାଦୁଅ ଫିଙ୍ଗି କରିଲା କାବୁ।
ଆରେ, ସେଇ ସକାଶେ କାଦୁଅ ଗୁରା ଛାଡ଼ି ନାହିଁ ତମେ ଏଇଠି ଧୋଇ, ଏଇଠି ଅଧେ ଧୋଇଛ, ଅଧେ ଛାଡ଼ି ନାହିଁ ଆଉ। ଏଇଟା ନିଶ୍ଚୟ ତ ଉବୁଟୁବୁ ହେଇଛ ଜଣା ପଡୁଛି। ହଁ, ଏ ଜଣା ପଡୁଛି। ଆଉ ଥରେ ଆଜି ଭଲରେ ଧୋଇଦେବ।
ଆଚ୍ଛା, ଆଉ ଶୁଣ, ଶୁଣ। ଆଖିଟା କମାର ଶାଳ ତାତିଲା ଲୁହା, ଆଖିଟା କମାର ଶାଳ ତାତିଲା ଲୁହା, ଚେପେଟା ନାକକୁ ଦେଖି ହେଲି ବାଇଆ। ଆଖିଟା କମାର ଶାଳ ତାତିଲା ଲୁହା, ଚେପଟା ନାକକୁ ଦେଖି ହେଲି ବାଇଆ।
ବାଇଆ।
ବାଇଆ ମୁଁ ହେଇଗଲି ତା ଚେପଟା ନାକକୁ।
ଓ, ଏତେ ଚଏସ୍ ଲୋକଟା ମୋ ଅଜା।
ହଁ।
ହଁ, ସେଇଠୁ?
ଗୋଦର ଗୋଡେ ପାଉଜି ବିୟୁଟି ଦିଶେ। ତାର ଗୋଦର ଗୋଡେ ପାଉଜି ବିୟୁଟି ଦିଶେ, କୁରାଡ଼ିଆ ଦନ୍ତପନ୍ତି ମୋ ମନ ରସେ।
ଦିଶେ।
ଗୋଦର ଗୋଡେ ପାଉଜି ବିୟୁଟି ଦିଶେ, କୁରାଡ଼ିଆ ଦନ୍ତପନ୍ତି ମୋ ମନ।
କଣ କୁରାଡିଆ ଦାନ୍ତ ମାନେ କୁରାଡି ଭଳିଆ ଦାନ୍ତ ନା କଣ?
ହଁ, ଛୋଟିଆ ଛୋଟିଆ ଦାନ୍ତ ତ।
ହୁସିଆରି ଅଜା, କାମୁଡି ନାହିଁ ତ?
ହଁ, ଛୋଟିଆ ଛୋଟିଆ ଦାନ୍ତ ତ।
ହଁ, କୁରାଡ଼ିଆ।
ତେଣୁ ଟିକେ ପଦାକୁ ବାହାରି ପଡିଛି।
ହଁ, ଆଉ ତମ କାଠ ଚିରା ଆଉ କୁରାଡି କିଣିବାକୁ ପଡୁନଥିବ।
ଦରକାର ନାହିଁ।
ହଁ, ଠିକ ଅଛି।
ସେଇଠୁ କଣ?
ସେଇଠୁ କଣ ହେଲା?
ଟିକେ ଖନେଇ ଖନେଇ, ଖନେଇ ଖନେଇ ଯେବେ ଭାସେ ସେ ବାଣୀ, ପୋଡ଼ିଲି ମଳଦ୍ୱାରୁ କି ସୁର ରାଗିଣୀ।
ଏତେ କଣ୍ଠ ମଧୁର।
ଖନେଇ ଖନେଇ ଯେବେ ଭାସେ ସେ ବାଣୀ, କୋଇଲି ମଳ ଦ୍ୱାରୁକି ସୁର ରାଗିଣୀ।
ହଁ। ଆହା, ସେଇଠୁ କଣ ହେଲା ଅଜା?
ଏଇ ତ ମଞ୍ଜି ରହିଲା ଆଉ।
ଆରେ ଆରେ,
ମଞ୍ଜି ଏଇଥିରେ ରହିଲା ବାପା।
ରହିଛି?
ହଁ। ଯେଉଁ ଦିନ ଦେଲା ମୋତେ ପହିଲି ଚୁମା,
ହଁ ହଁ
ଭାବିଲି ମୁଁ ଗାଲେ ମୋର ଫୁଟିଲା ବୋମା।
କଣ ହେଲା ଅଜା? ଗାଲରେ କଣ ସେ ଚୁମା ତମକୁ ବୋମା ଭଳିଆ ଲାଗିଲା?
ଏ ଥୋକିନେ ଗୋଟେ ଚୁମା ଦେଲା ନା।
ଏ, ତମର କିଛି ହେଇନାହିଁ ତ?
ନାଇଁ, କିଛି ନାହିଁ। ମୁଁ ଚମକି ପଡିଲି।
ଏ, ସେ ସୁନଫଟକା ତାହେଲେ ହେଇଥିବ।
ଯେଉଁ ଦିନ ଦେଲା ମୋତେ ପହିଲି ଚୁମା, ଭାବିଲି ମୁଁ ଗାଲେ ମୋର ଫୁଟିଲା
ବୋମା। ଇଲୋ ମୋ ବୋପା, ଏମିତିଆ ଚୁମା ସିଏ ଦେଲା କଣ ସିଏ କି? ସେଇଠୁ ଅଜା ଆଉ
ବୁଢାକୁ ରଙ୍କୁଣୀ ମୋର ଖଇନି ବାଲି, ବ୍ୟାଡ ନୁହେଁ, ବ୍ୟାଡ ନୁହେଁ ରୂପ ତାର, ଫୁଲିକି ଗାଲି।
ଗାଲ ବି ଫୁଲା ଫୁଲା ଅଛି।
ଫୁଲିକି ଗାଲି।
ଫୁଲିକି ଗାଲି ଆଉ।
ହଁ।
ଆଚ୍ଛା ଆଚ୍ଛା, ଗାଲଟା ଫୁଲା ଅଛି ମାନେ ତ ପ୍ରକାର ଥବ ଟିକେ।
ଆରେ ସେତିକି କଣ, କୁଲି ରିକ୍ସା ଡ୍ରାଇଭର, କୁଲି ରିକ୍ସା ଡ୍ରାଇଭର ପାନ ଦୋକାନୀ, କୁଲି ରିକ୍ସା ଡ୍ରାଇଭର ପାନ ଦୋକାନୀ, ତା ପ୍ରେମ ପାଇଁ ପତାନ୍ତି ଗାମୁଛା କାନି।
ମାନେ ରିକ୍ସା ଡ୍ରାଇଭର ସହ କରିବି?
କୁଲି ରିକ୍ସା ଡ୍ରାଇଭର ପାନ ଦୋକାନୀ, ତା ପ୍ରେମ ପାଇଁ ପତାନ୍ତି ଗାମୁଛା କାନି।
ହେ ପ୍ରଭୁ,
ସେତିକି କଣ, ହସ ଦେଖି, ସେବେ ତ ହସିଲି, ହସ ଦେଖି ବସ ହୁଅନ୍ତି ଘୁଷୁରୀ ପଲ, ହସ ଦେଖି ବସ ହୁଅନ୍ତି ଘୁଷୁରୀ ପଲ, ବିୟୁଟି ମୋ ମାଡାମର ଅମୂଲ ମୂଲ, ବିୟୁଟି ମୋ ମାଡାମର ଅମୂଲ ମୂଲ, ହସ ଦେଖି ବସ ହୁଅନ୍ତି ଘୁଷୁରୀ ପଲ।
ଏଇ ଯେ ଘୁଷୁରୀ ସାଙ୍ଗରେ ସମାନ କଲା, ତଥାପି ଗାଲ ଫୁଲା ଫୁଲା ରଖିଛି।
ସେତିକି କଣ, ଛୋଟା କେମ୍ପା କୁଜା କଣା ନୁହେଁ ବାରଣ।
ଆଜ୍ଞା। ହଁ ହଁ
ଛୋଟା କେମ୍ପା କୁଜା କଣା ନୁହେଁ ବାରଣ, ସମଦର୍ଶୀ ଭାବ ତାର କେଡ଼େ ମହାନ। ମଡର୍ନ ଯୁଗ ମ୍ୟାଡାମ, ମନ୍ଦ ନୁହେଁ ତା ଢଙ୍ଗ।
ଢଙ୍ଗ।
High flood.
High floor.
High flood ହୁଏ ତାର ପ୍ରେମ ତରଙ୍ଗ, ହାଇ ଫ୍ଲଡ ହୁଏ ତାର ପ୍ରେମ ତରଙ୍ଗ।
ହାଇ ମାନେ ଓଭର ଫ୍ଲୋ କରୁଛୁ ନା?
ଓଭର ଫ୍ଲୋ।
ମାନେ ଏଭଳି ପ୍ରେମ ଓଭର ଫ୍ଲୋ କରିଯାଉଛି।
ହଁ।
ତ ଆଉ 10ଟା ଖଣ୍ଡେ ଦରକାର ତା ପାଇଁ।
ହାଇ ଫ୍ଲଡ ହୁଏ ତାର ପ୍ରେମ ତରଙ୍ଗ।
ଆଜ୍ଞା ଆଜ୍ଞା, ସେଇଠୁ?
ମ୍ୟାରେଜ କରି ତାକୁ ମୁହିଁ ଧନ୍ୟ ହୋଇଛି।
ହଁ ହଁ
ମ୍ୟାରେଜ କରି ତାକୁ ମୁହିଁ ଧନ୍ୟ ହୋଇଛି।
ହୋଇଛି।
ଡେଲି ନାଇଟିରେ ନୂଆ ମୁହଁ ଦେଖୁଛି। ହାଉସୁରେ ଖଡ଼ା ନାହିଁ, ହାଉସୁରେ ଖଡ଼ା ନାହିଁ ଖାଡ଼ା ଉପାସ। ହାଉସୁରେ ଖଡ଼ା ନାହିଁ ଖାଡ଼ା ଉପାସ, ଦର୍ଶକଙ୍କ ପାଇଁ ସଜା ଫରେନ ରସ।
ଆ କେମିତି ଅଜା ଆଇଲେ?
ଦର୍ଶକଙ୍କ ପାଇଁ ସଜା ଫରେନ ରସ, ମାନେ ବିଲାତି ମଦ।
ଆରେ ହାଉସ ତ ନାହିଁ ହଉଛି, ଖଡ଼ା ନାହିଁ କହୁଛ, ଖାଇବାକୁ ନାହିଁ, ଆପଣ ସେଗୁଡ଼ା ଆଣୁଛି କେମିତି ଦର୍ଶକ ପାଇଁ?
ଆରେ ତୁ ବୁଝିପାରୁନୁ।
ମୁଁ ତ ବୁଝିପାରୁନି, ଏଇଠି ପଚାରୁଛି।
ପଇସା କଣ ମୁଁ ଦଉଛି? ମୋ ପାଖରେ ତ କିଛି ନାହିଁ। ସେଇ ଦର୍ଶକ ମାନେ ସେମାନେ ତାକୁ ଆଗରୁ
ଓ ହଁ, ବୁଝିଗଲି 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 ବୁଝିଗଲି। ହଁ, ଠିକ ଠିକ ମଜା, ଠିକ ବୁଝିଗଲି ବୁଝିଗଲି ଆଜ୍ଞା। ହଁ, ସେଇଠୁ ଆଉ କଣ ଅଛି?
ବ୍ୟଙ୍ଗ ପୋଏଟ୍ରି ହେବା ପାଇଁ, ବ୍ୟଙ୍ଗ ପୋଏଟ୍ରି ଅର୍ଥ ମୁଁ ଗୋଟେ ବ୍ୟଙ୍ଗ କବି ହେବା ପାଇଁ ମିଳିଲା ଭାଷା ମହିଷା ମର୍ଦିନୀ ମୋର ମର୍କଟି ଯୋଷା।
ହେବା ପାଇଁ
ବ୍ୟଙ୍ଗ କବି ହେବା ପାଇଁ ମିଳିଲା ଭାଷା ମହିଷା ମର୍ଦିନୀ ମୋର ମର୍କଟି ଯୋଷା।
ସା ମର୍କଟି ଜୋସା? ମର୍କଟି ଜୋସା କଣ?
ତା ରୂପ ଦେଖିକିରି, ଯୋଉ ମାଙ୍କଡ ଭଳିଆ ରୂପ।
ରୂପ।
ହଁ, ଆଉ ମୋର ତ ଛାଏଁ ଛାଏଁ କଲମ ଚାଲିଲା ବ୍ୟଙ୍ଗ କବିତା ଲେଖିବାକୁ।
ଓ, ମାନେ ଫୁର୍ତ୍ତି ଚାଲିଲା।
ହଁ।
ଆଉ ତାହେଲେ
ଆଉ ତ ବିରାମ ନାହିଁ ଆଉ।
ଆଉ ବଢିଆ ତାହେଲେ ଆଉ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା, ଭଲ କଥା ଶୁଣିବୁ?
ହଁ ହଁ, କଣ ଶୁଣିବି ନା।
ଆରେ ମାନସିକ ମୁଣ୍ଡରେ ତ ଉକୁଣି ପଲ, ମାନସିକ ମୁଣ୍ଡରେ ତ ଉକୁଣି ପଲ, ରାତି ଅଧେ ହେଡ ମୋର କିସଲ ସଲ। ମାନସିକ ମୁଣ୍ଡରେ ତ ଉକୁଣି ପଲ, ରାତି ଅଧେ ହେଡ ମୋର କିସଲ
ସଲ ସଲ। ଉକୁଣି ସବୁ ଡେଇଁଲା ତମ ମୁଣ୍ଡକୁ ଆଉ।
କହନା, ଇଏ ଏବେ ବି ପୁରା କୁଣ୍ଡେଇ ନଉଛି।
ଗଳି ପଡିବ।
ଚାରିଟା ଛଅଟା ଖଣ୍ଡେ ପଶି
ଗଳି ପଡିବ ମୋ ସାରା ଦିହ ସାରା। ଏବେ ଥାଉ, ଏଇଟା କୁଣ୍ଡାଉ ନାହିଁ, ପଛରେ କୁଣ୍ଡେଇବ।
ଦୀକ୍ଷା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ମାଡାମ ମୋର।
ହୁଁ, ହୁଁ। ଆଁ?
ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ମାଡାମ ମୋର।
ତାଙ୍କ ଅଭୟ ଚରଣ ତଳେ କୋଟି ଜୁହାର।
ତମେ ଜୁହାର କରୁଛ ଅଜା?
କଣ କରିବି, ବାଧ୍ୟ। ବ୍ୟଙ୍ଗ କବି କୁଳୁବୁଡ଼ା ଭାସେ ଛଇଳା, ବ୍ୟଙ୍ଗ କବି କୁଳୁବୁଡ଼ା ଭାସେ ଛଇଳା, ତୋ ପ୍ରେମ ନର୍ଦ୍ଦମା ସ୍ରୋତେ ମୁଁ କଦଳୀ ଭେଳା।
ଭାସେ ଛଇଳା।
ବ୍ୟଙ୍ଗ କବି କୁଳୁବୁଡ଼ା, ମୁଁ ନିଜେ କୁଳୁବୁଡ଼ା। ବ୍ୟଙ୍ଗ କବି କୁଳୁବୁଡ଼ା ଭାସେରେ ବାଳା, ତୋ ପ୍ରେମ ନର୍ଦ୍ଦମା ସ୍ରୋତେ ମୁଁ କଦଳୀ ଭେଳା।
ଭେଳା। ମାନେ ଦେଖ, ଚିନ୍ତା କର।
ହଉ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠି ରହୁଛି। ଆସନ୍ତା ଥରକୁ ଆପଣଙ୍କ ମନକୁ ପାଇଲା ଭଳି ଆଉ ଏକ ବ୍ୟଙ୍ଗ କବିତା ଆଣି ଆପଣମାନଙ୍କ ପାଖେ ପରିବେଷଣ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଅଜା ନାତିଙ୍କର ରହସ୍ୟ କେମିତି ଲାଗିଲା ଆଜ୍ଞା? ଯଦି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ କେବେ ଭୁଲିବେ ନାହିଁ ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର।
କୁଳୁବୁଡ଼ା ସେ କୁଳୁବୁଡ଼ା, କୁଳୁବୁଡ଼ା ସେ କୁଳୁବୁଡ଼ା, କୁଳୁବୁଡ଼ା କୁଳୁବୁଡ଼ା ସେ କୁଳୁବୁଡ଼ା, କୁଳୁବୁଡ଼ା କୁଳୁବୁଡ଼ା ସେ କୁଳୁବୁଡ଼ା।